ଏଇଟା ଆମ ଗାଁ ପାଟ ନ୍ୟାସନାଲ୍ ହାଇୱେ। ଆଜି ଟିକେ ଭଲ ଅଛି, ଯାଇ ଆସି ହେଉଛି। ଅଲଗା ଦିନ ଆସିଲେ।
ଏଇ ଯୋଉ ପଟରେ ପୁଣି କରା ଦେଖାଯାଉନି?
ହଁ।
ଆମ ନାରାୟଣ କଣ କଲା, କଳା ଚମ୍ପା ଭେଣ ଥିଲା ଏଠି ରୋଇ ଯାଉଥିଲା। ମୁଁ କହିଲି, ଏଟା ସ୍ୱର୍ଣ୍ଣ ରୋଇବା କଥା, ତୁ କଣ କଳା ଚମ୍ପା ରୋଇଲୁ? ଏଇ ଯୋଉ କରିଆ I ଏକର ଆମର, ସେକର ଗଣେଶ ଭାଇର।
ହୁଁ ହୁଁ ଭଲ ହେଇଛି ନା ଖରାପ ହେଲା?
ହଁ।
ହେଇଛି ତ?
ହଁ, ଧାନ ଆଉ ଧାନ କଣ ଆଉ ଯୋଉ ଏ ଧାନ ସ୍ୱର୍ଣ୍ଣ 28-29 ଗଉନେ କୁଇଣ୍ଟାଲ ହବ। ଆଉ ଗୋଟେ ଯୋଉ ଧାନ ଭଲ ବିଲରେ ସେ হয় କଣ ତ ସେଇ ଧାନ 32 ଗଉଣୀରେ କୁଇଣ୍ଟାଲ ହବ। ସେଇ ଯୋଉ କଳା ଚମ୍ପା ଧାନ 25-25 ଗଉଣୀରେ ଫୋପାଡ଼ି ଦବ ଆଉ 25, 26।
ହଉଛି। ତା ଦେହରେ ନଷ୍ଟ ବେଶୀ ନାହିଁ ଇଏ ନା ପୋକ ଜୋକ ବୋଧେ ଲାଗନ୍ତିନି ବେଶୀ।
ଲାଗିବେନି, ଓଜନିଆ ଧାନ।
ଧାନ ବି ଓଜନିଆ ଭଲ ହୁଏ।
ତ ଏଇ ବିକ୍ରି କରୁଛନ୍ତି।
ଏ ଅଛି, ଦିଗ ଅଛି। ସେ ଚାଷୀ କଣ ଏଇଟା ବୋକା ହେଇଛି, ଭାବିଚିନ୍ତି ଏତେ ବର୍ଷ ହେଲା ଧାନ କରୁଛି, ଦେଖିବାକୁ ଫେରେ ଯୋଉ ନାସନା ଫାସନା ପାଟରେ ଲସ୍ ଖାଇଲେ ଚାଷୀ ଆଉ ବିଲକୁ ଆସିବନି। ଗୋଟେ କଥା ବୁଝେ, ମୁଁ ଯେତେବେଳେ ଫାଷ୍ଟ ବିଲକୁ ଆସିଥିଲି, କହିଲି ଏମିତି ବିରି ହେଇଥିଲା, ନଟେଇ ଝଟେଇ, ମାନେ ଏଡେ ଏଡେ ବିରି ଗଛ ବାହାରିବାକୁ ପଇଲା। ମୋ ଭାଇର ଶଳା ଗୋଟେ ଆସିଥିଲା ଏଠିକି, ଯାଇକି ଚାଷ ହେଲା। କିନ୍ତୁ ଏବେ ଯୋଉ ଗଛ ହଉଛି, ବକଟେ ବକଟେ ହଉଛି, ବଡ଼ ଏତେ ହଉନି, ମାନେ ବହଳିଆ ହଉନି କି ନଟଉ ବି ନି, ବିରି ବି ଏତେ ହଉନି।
କାହିଁକି ନଷ୍ଟ?
କାହିଁକି ମୁଁ ବୁଝିପାରୁନି। ମୁଁ ଫାଷ୍ଟ ବର୍ଷା ହେଇଥିଲି ଏମିତି ଥିଲା।
ମୁଁ ତତେ କହୁଛି, ସେତେବେଳେ ନଳିରେ ଚାଷ ହଉଥିଲା, ଘାସ ମୂଳଟା ରହୁନଥିଲା। ଘାସ ମୂଳଟା, ଘାସଟା କଣ ମାଟିର ବଳ ଟାଣୁନି?
ହଁ, ବଳ।
ତେବେ ସେଇଥିପାଇଁ ମାଟିର ବଳ ଟାଣି ନେଇଗଲେ ସିଏ, ଆଉ ତା ଦେହରେ ଆସିବ କଣ?
ତ ମୂଳ ଜିନିଷ ଘାସ ଆଉ ତଣ୍ଡି ମଣ୍ଡି ଗଣା ଏସବୁ ଖାଇଗଲେ।